ଗାଡ଼ି ସାଇଡ୍ କର, ଗାଡ଼ି ସାଇଡ୍ କର।
ଏଇଟା ହଉଛି ପ୍ରକୃତି ମିଶ୍ର। ପ୍ରେମମ ସିନେମା ପ୍ରେମ କରୁଛି ବାବୁସାନ ମହାନ୍ତି ସାଙ୍ଗରେ। ଏ ଦେଖ।
ମୋ ପରିବାର ତ ଧ୍ୱଂସ କରିଛି ଇଏ, ମୋ ପରିବାର ଧ୍ୱଂସ କରିଛି ଇଏ। ପାଗଳ ହେଇଯାଇଛନ୍ତି।
ଆଜିକେ ହେଲାଣି ମାସେ ହେଲା ଘରେ ବସିକି ନାଟ କରୁଛନ୍ତି ଦି ଜଣ ଯାକ।
ନମସ୍କାର ଓଡ଼ିଶାବାସୀ, ମୁଁ ଆଉଥରେ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୁଁ ଭିଡ଼ିଓଟି ବନେଇବାର କାରଣ, କାଲିର ଯେଉଁ ଭିଡ଼ିଓଟି ମୁଁ ରାତିରେ ପୋଷ୍ଟ କରିଥିଲି, ସେଟାକୁ ମୁଁ କଣ୍ଟିନ୍ୟୁ କରିବା ପାଇଁ ଚାହୁଁଛି। ଏଇଥିପାଇଁ ବନେଇବା ପାଇଁ ଚାହୁଁଛି କି କାଲିଠୁ ଆଜି ଭିତରେ ମାନେ ଅଜସ୍ର ମାତ୍ରାରେ ଭିଡ଼ିଓ ଭାଇରାଲ ହେଉଛି। ଏ ଭାଇରାଲ ଭିଡ଼ିଓ ଭିତରେ ମୁଁ ଯାହା ଦେଖୁଛି, ଆମେ ପ୍ରତ୍ୟକ୍ଷ ଭାବରେ କୌଣସି ଜିନିଷରେ ନାହିଁ, ଆମେ ଯାହା ଭାଇରାଲ ହେଉଛି ତାହା ଦେଖୁଛେ। ପ୍ରଥମ ଭିଡ଼ିଓ ଭାଇରାଲଟିରେ ଯେଉଁ ଆମେ ଦେଖିଲେ, ଗୋଟେ ଝିଅ ଆମେ ଯିଏ ବଦନାମ ହେଉଛି, ଆପଣଙ୍କର ଷ୍ଟେଟମେଣ୍ଟ ଦେଖିଲେ, ତୃପ୍ତି ମ୍ୟାଡ଼ାମଙ୍କ ଷ୍ଟେଟମେଣ୍ଟ ଦେଖିଲେ, ଅର୍ଚିତା ଅପରାଜିତା ମ୍ୟାଡ଼ାମଙ୍କର ଷ୍ଟେଟମେଣ୍ଟ ଦେଖିଲେ, ତାପରେ ଆପଣ ବାବୁସାନ ମହାନ୍ତିଙ୍କର ଷ୍ଟେଟମେଣ୍ଟ ଦେଖିଲେ, ଆପଣ ପ୍ରକୃତି ମିଶ୍ରଙ୍କର ବି ଷ୍ଟେଟମେଣ୍ଟ ଦେଖିଲେ। ଅନଲାଇନରେ ଯେତିକି ଭିଡ଼ିଓ ଭାଇରାଲ ହେଉଛି, ସବୁ ତଳେ ଯେଉଁ ପ୍ରକୃତି ମିଶ୍ରଙ୍କୁ ଏତେ ଗାଳି କରୁଛନ୍ତି ଆମ ଓଡ଼ିଶାବାସୀ, ତାହା ମୋତେ ଲାଗୁନି କି ନିହାତି ଗାଳି କରିବା ଦରକାର ଗୋଟେ ଝିଅକୁ ସ୍ପେଶିଆଲି। ଗୋଟେ ଦେହଜୀବୀକୁ ବି ଏମିତି ଗାଳି କରାଯାଏନି, ଯେମିତିକି ଯେଉଁମାନେ ଗାଳି କରୁଛନ୍ତି। ସେ ଚାହେଁ ଯେତେ ବି ଭୁଲ କରିଥାଉ, ଆମେ ଯେହେତୁ ଜାଣିନେ, ଯଦି ବି ଯେମିତି ହେଲେ ତାଳି ତ କେବେ ଗୋଟେ ହାତରେ ବାଜେନି, ଭୁଲ ନିଶ୍ଚିତ ଭାବରେ ଥିବ, ଅଛି ବି, କିନ୍ତୁ ଆପଣ ଯେମିତି ଭାବରେ ଗାଳି କରୁଛନ୍ତି, ତାହା ଯେ ଗୋଟେ ଝିଅକୁ ଗାଳି କରିବା ଦରକାର, ମୋତେ କାହିଁକି ଯଥାର୍ଥ ଲାଗୁନି। ଆପଣ ଦେଖିପାରୁଥିବେ ମୁଁ ଭିଡ଼ିଓରେ।
ଏ ବାବୁ, ଗାଡ଼ି ସାଇଡ୍ କର, ଗାଡ଼ି ସାଇଡ୍ କର।
ପ୍ଲିଜ ଭାଇ, ଟିକେ ପ୍ଲିଜ ହେଲ୍ପ କର ଭାଇ ସେ।
ଏ ଭିଡ଼ିଓରେ ପ୍ରକୃତି ମିଶ୍ର ଗୋଟେ ରାସ୍ତା ମଝିରେ ସେ, ଆପଣମାନେ ତ ଆଗରୁ ଜାଣିନଥିବେ ନା ସେ କ'ଣ ହେଇଛି କ'ଣ ନାହିଁ, ଘଟଣା ଦୁର୍ଘଟଣା କିଛି ଜାଣିନଥିବେ, କିନ୍ତୁ ଗୋଟେ ଝିଅଟେ ଗୋଟେ ଚିଲଉଛି, "ମୋତେ ହେଲ୍ପ କର, ମୋତେ ହେଲ୍ପ କର" ବୋଲିକା, ଗୋଟେ କେହି ଗୋଟେ ଗଲେନି ତାକୁ ହେଲ୍ପ କରିବା ପାଇଁକା? କାହିଁକି ଗଲେନି? ଆଜି ଯଦି କାଲି ଆଜି ଯଦି ସେ ଇନୋସେଣ୍ଟ ହେଇଥିବ, ଆପଣମାନେ ଗୋଟେ ଝିଅ ହିସାବରେ ତାକୁ ଏତିକି ତ ସାହାଯ୍ୟ କରିବା ଦରକାର। ସେତିକି ଗୋଟେ ସେ ଗୋଟେ ତାକୁ ଗୋଟେ ଚୁଟି ଧରି କି ଝିକି ଦେଉଛି, ସେ ଯଦି ଦୌଡ଼ିକି ଯାଉଛି, ତୃପ୍ତି ମାନେ ପ୍ରକୃତି ମିଶ୍ର ଦୌଡ଼ିକି ଯାଉଛନ୍ତି ଏରି, ସେଠି ଗୋଟେ କିଏ ରଡ଼ି ଛାଡ଼ି କହୁଛନ୍ତି, "ଦୌଡ଼ିଲା, ଦୌଡ଼ିଲା, ପଳେଇଲା, ପଳେଇଲା।" ଏସବୁ କ'ଣ? ସେ କ'ଣ ଗାଈ ନା ଗୋରୁ? ସବୁ ଜିନିଷ ପାଇଁକା ଆମର ଆଇନ ଅଛି, କାନୁନ ଅଛି। ଏଇଟା କ'ଣ ଖାଲି ପ୍ରକୃତି ମିଶ୍ର ମ୍ୟାଡ଼ାମଙ୍କର ଭୁଲ କି? ଏଥିରେ ତୃପ୍ତି ମ୍ୟାଡ଼ାମଙ୍କର ବି କିଛି ନା କିଛି କୋଉଠି ନା କୋଉଠି ଭୁଲ ଅଛି। ଏଠି ଆପଣଙ୍କର ବାବୁସାନ ମହାନ୍ତିଙ୍କର ବି ଭୁଲ ଅଛି। ବାବୁସାନ ତ ଛୋଟ ପିଲା ନୁହେଁ ଯେ ତୃପ୍ତି ମ୍ୟାଡ଼ାମ ଫସେଇଦେଲେ ତାକୁ, ସରି, ପ୍ରକୃତି ମିଶ୍ର ଫସେଇଦେଲେ। ତାଙ୍କୁ ନିଶା ଦେଇ ଦେଉଥିଲେ, ତାଙ୍କୁ ଚରସ ଦେଇ ଦେଉଥିଲେ, ତାଙ୍କୁ ଗଞ୍ଜେଇ ଦେଇ ଦେଉଥିଲେ, ତ କ'ଣ ପାଟିରେ ନେଇ ଖୁଆଇ ଦେଉଥିଲେ କି? ସେ ନିଜେ ତ ଖାଉଥିଲେ ନା। ତୃପ୍ତି ମ୍ୟାଡ଼ାମ ଯଦି ଜାଣିଥିଲେ ଦେଢ଼ ବର୍ଷ ହେଲାଣି ଏତେ ସବୁ ଚାଲିଛି ବୋଲିକା, ତାଙ୍କ ପାଖରେ କ'ଣ ଏତିକି ଯଦି ସବୁ ପ୍ରୁଫ୍ ଥିଲା, ପ୍ରୁଫ୍ ନେଇକି କୋର୍ଟର ଦ୍ୱାରସ୍ଥ ହେଲେନି, ପ୍ରୁଫ୍ ନେଇକି ଥାନାର ଦ୍ୱାରସ୍ଥ ହେଲେନି? ଏମିତି ରାସ୍ତା ମଝିରେ ବାଡ଼େଇବାର କାରଣଟା କ'ଣ ଥିଲା? ଚାଲ, ଯାହା ବି ହେଲା, ଲୋକମାନଙ୍କୁ ଯେହେତୁ ଆମେ କେବେ ବି ସହିପାରିବୁନୁ, ଗୋଟେ ସ୍ୱାମୀ ଅଲଗା କାହା ସାଙ୍ଗରେ ସମ୍ପର୍କ ରଖିଲେ କୌଣସି ଝିଅ ସହିପାରିବନି। ସେ ଯଦି ବି ଭାୟୋଲେଣ୍ଟ ହେଲେ, ଯଦି ବି ଯାହା ହେଲା, ବଟ୍ ଗୋଟେ ଝିଅକୁ ରାସ୍ତାରେ ଯଦି ସିଏ ଆସିକି ବାଡ଼େଇଲେ, ସାମ୍ନା ବାଲା ଲୋକ, ଗୋଟେ ଭାଇ ଭାଇ ଭିତରେ ବି ଘରେ ଝଗଡ଼ା ଲାଗିଲେ ସାମ୍ନା ବାଲା ବାହାର ଲୋକ ଆସି ଛଡ଼େଇ ଦେବେ। ଆପଣମାନେ ସେଇଟା ବି କରୁନାହାନ୍ତି। ପ୍ରକୃତି ମିଶ୍ର ଆପଣଙ୍କର ପର୍ସନାଲ ଶତ୍ରୁ ନୁହଁ ଯେ କି ଆପଣ ରାସ୍ତାରେ ତାଙ୍କୁ ଆପଣ ଏତେ ଗାଳି କରୁଛନ୍ତି। ସେ ଗୋଟେ ଭଲ କଳାକାର, ସିଏ ଏତେ ପରିଚିତ ନାହାନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ। ମେ ବି ଏମିତି ହେଇଥାଇପାରେ, ଯେହେତୁ ସିଏ ଗୋଟେ କୌଣସି, ମୁଁ ଜାଣିବା, ସେ ଗୋଟେ ଭଲ ଚାଇଲ୍ଡ ଆକ୍ଟ୍ରେସ୍ ଭାବରେ କାମ କରୁଛନ୍ତି। ସିଏ ଏତେ ଭଲ ଲିଡ୍ ଆକ୍ଟ୍ରେସ୍ରେ କାମ କରିନାହାନ୍ତି। ସେ ଯେହେତୁ ସେ ସେଥିପାଇଁକା ଦେଖିଥିବେ, ଭଲ କଳାକାର ବାବୁସାନ ଗୋଟେ ପରିଚିତ ମୁହଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ତାଙ୍କୁ ତାଙ୍କ ସାଙ୍ଗରେ କାମ କଲେ ତାଙ୍କୁ ବି ନେମ୍ ଫେମ୍ ମିଳିବ, ଏଇଟା ହେଇଥାଇପାରେ। ହଁ, ତ କାହିଁକି ନା ସମସ୍ତେ ଚାହାନ୍ତି ଉପରକୁ ଉଠିବା ପାଇଁ ତାଙ୍କ କ୍ୟାରିୟରରେ। ଯଦି ସେମିତି କିଛି କରିଥିବେ, ତା ପାଇଁକା କୋର୍ଟ ଅଛି, କଚେରୀ ଅଛି, ତାଙ୍କ ଘର ଲୋକ ଅଛନ୍ତି। ଆପଣମାନେ ଓଡ଼ିଶାବାସୀମାନେ ଗୋଟେ ଡିପ୍ଲୋମାଟିକ୍ ଏମିତି ଗୋଟେ ଜଣକୁ ସପୋର୍ଟ କରିବା ମାନେ ତୃପ୍ତି ମ୍ୟାଡ଼ାମ୍ ବାଡ଼େଇଲେ ବହୁତ ଭଲ କଲେ, ଏଇଟା ଗୋଟେ କିଛି ବହୁତ ବଡ଼ କଥା ନୁହଁ କି ଭଲ କଥା ନୁହଁ। ରାସ୍ତାରେ ଗୋଟେ କାହାକୁ ବାଡ଼େଇବା ଝିକିକିରି, ଗୋଟେ ଝିଅର ତାର ପରିବାର ଲୋକ ନାହାନ୍ତି, ତା ବାପା ତା ପାଖରେ ନାହାନ୍ତି, ତା ବୋଉ ତା ପାଖରେ ନାହାନ୍ତି, ତାଙ୍କ ଘର ଲୋକ କେହି ନାହାନ୍ତି, ତମେ କାହାକୁ କେମିତି ଲୋକ ବ୍ରିଜ ରାସ୍ତାରେ କେମିତି କାହାକୁ ଏତେ ଅପଦସ୍ଥ କରିପାରିବ? ଗୋଟେ ଫିଜିକାଲ ହାରାସମେଣ୍ଟ ଏଇଟା not a small thing. ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ଉଭୟ ପକ୍ଷଙ୍କର ବିଚାର ଦେଖନ୍ତୁ ଏବଂ ସପୋର୍ଟ କରନ୍ତୁ ଠିକକୁ।